ଚାଷୀ ଓ ସରକାର ମଧ୍ୟରେ ବୈଠକ ପରେ ବୈଠକ, ହେଲେ ବାହାରି ପାରୁନାହିଁ ନିଷ୍କର୍ଷ। ଆସନ୍ତା 9 ତାରିଖରେ ଷଷ୍ଠ ପର୍ଯ୍ୟାୟ ବୈଠକ ହେବ। କୃଷି ଆଇନ ରଦ୍ଦ ପାଇଁ ଜିଦ୍ରେ ଅଟଳ ଅନ୍ନଦାତା। କୃଷି ଆଇନ ସଂଶୋଧନ ନେଇ ସରକାରଙ୍କ ପ୍ରସ୍ତାବକୁ ଚାଷୀ ଅସ୍ୱୀକାର କରିଛନ୍ତି। ନୂଆ କୃଷି ଆଇନ ନେଇ ବିଜେପି ଉପରେ ଚାପ ବଢ଼ିବାରେ ଲାଗିଛି। ଜଣଙ୍କ ପରେ ଜଣେ ସହଯୋଗୀ ଦଳ ସମର୍ଥନ ପ୍ରତ୍ୟାହାର କରିବାକୁ ଧମକ ଦେଉଛନ୍ତି। ହରିୟାଣାରେ ବିଜେପି ସରକାରକୁ ସମର୍ଥନ କରୁଥିବା ଆଉ ଜଣେ ସ୍ୱାଧୀନ ବିଧାୟକ ସମର୍ଥନ ପ୍ରତ୍ୟାହାର ପାଇଁ ଧମକ ଦେଇଛନ୍ତି। ଆସନ୍ତା 8 ତାରିଖରେ କୃଷକଙ୍କ ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛି ରାଜ୍ୟ କଂଗ୍ରେସ। 8ରେ ଦେଶର ସବୁ ଜାତୀୟ ରାଜପଥରେ ଥିବା ଟୋଲ୍ ଗେଟ୍ ଅକ୍ତିଆର କରିବା ସହିତ ସରକାରଙ୍କୁ ଟୋଲ୍ ଆଦାୟ କରିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ। ସବୁ ପ୍ରବେଶ ପଥକୁ ସିଲ୍ କରି ଦିଲ୍ଲୀକୁ ମଧ୍ୟ ଅଚଳ କରିଦେବାକୁ ଧମକ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଯେଭଳି ଭାବରେ ଜିଦ୍ରେ ଅଟଳ ରହିଛନ୍ତି କୃଷକ କୃଷି ଆଇନ ରଦ୍ଦ ପାଇଁ ଏବଂ ବୈଠକ ପରେ ବୈଠକ ବସୁଛି, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରୁନାହିଁ। ବର୍ତ୍ତମାନ ଷଷ୍ଠ ପର୍ଯ୍ୟାୟ ବୈଠକ ଯାହାକି ଆସନ୍ତା 9 ତାରିଖରେ ହେବ, ତା ଉପରେ ନଜର ରହିଛି।
ଦେଖନ୍ତୁ ସୁନିତା, ଯୋଉଭଳି ଭାବରେ କୃଷକ ଆନ୍ଦୋଳନର କାଲି ଦଶମ ଦିବସ ଥିଲା ଏବଂ ପଞ୍ଚମ ପର୍ଯ୍ୟାୟର ଯୋଉ କଥାବାର୍ତ୍ତା ଥିଲା, 5 ଘଣ୍ଟା ଧରି କଥାବାର୍ତ୍ତା ଚାଲିଲା। କିନ୍ତୁ କୃଷକ ସଂଗଠନର ଯୋଉ 40ଟି ସଂଗଠନର ନେତା ସେଥିରେ ଯୋଗ ଦେଇଥିଲେ, 40 ଜଣ ନେତା, ସେମାନଙ୍କର ସମସ୍ତଙ୍କର ଗୋଟିଏ କଥା ଯେ ଯୋଉ କୃଷି ନୀତି ଆସିଛି ସେଟାକୁ ଆପଣ ପହିଲେ ରଦ୍ଦ କରନ୍ତୁ। ସରକାର ମଧ୍ୟ କୋଉଠି ନା କୋଉଠି ଭାବୁଛି, ସେମାନେ ମଧ୍ୟ ଡିମାଣ୍ଡ କରିଛନ୍ତି ଯେ ଗୋଟେ ସେପାରେଟ ସ୍ପେଶାଲ ପାର୍ଲାମେଣ୍ଟ ସେସନ ଡକାଯାଉ ଏବଂ ପ୍ରଥମେ କୃଷି ବିଲ୍ ଯୋଉ ତିନୋଟି ଆସିଛି, ଯୋଉ ଆକ୍ଟ ତିନୋଟି ଆସିଛି, ଏପିଏମସି ଆକ୍ଟ ହଉ ବା କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ ହଉ ବା ଏସେନ୍ସିଆଲ କମୋଡିଟିଜ ଆକ୍ଟ ହଉ, ଇଏ ତିନୋଟିକି ଆଗ ରଦ୍ଦ କରନ୍ତୁ, ତାପରେ ଆମେ କଥାବାର୍ତ୍ତା ହବୁ। ସେକଡ଼େ ଯଦି ଆମେ ଦିଲ୍ଲୀ କଥା ଦେଖିବା, ଦିଲ୍ଲୀର ଯୋଉ ପାଞ୍ଚଟି ବର୍ଡର ଅଛି, ଟିକ୍ରି ବର୍ଡର ହଉ, ପିଆଉ ମାନିଆର ବର୍ଡର ହଉ, ୟୁପି ବର୍ଡର ହଉ, ଗାଜିଆବାଦ ବର୍ଡର ହଉ, ଇଏ ସବୁଥିରେ କୃଷକମାନେ ବର୍ତ୍ତମାନ ବି ଅଟକିକିରି ରହିଛନ୍ତି ଏବଂ ସେମାନେ ତାଙ୍କ ଧାରଣା ପ୍ରଦର୍ଶନ ଜାରି ରଖିଛନ୍ତି। ତେଣୁକରି ଶୀତ 5 ଡିଗ୍ରୀ 6 ଡିଗ୍ରୀ ଟେମ୍ପରେଚର ରହୁଛି, କରୋନାର କମ୍ପନ, ତାରି ଭିତରେ ଯୋଉଭଳି ଭାବରେ ଭାରତ ବର୍ଷରୁ ଅଲଗା ଅଲଗା ସଂଗଠନ, ଖେଳାଳି ମାନେ ହୁଅନ୍ତୁ ବା ସୋସିଆଲ କର୍ମୀ ମାନେ ହୁଅନ୍ତୁ, ଯୋଉଭଳି ଭାବରେ ସମର୍ଥନ ଦଉଛନ୍ତି, ନିଶ୍ଚିତ ଭାବରେ ସରକାର ବର୍ତ୍ତମାନ ଚିନ୍ତିତ ଅଛି ଯେ କେମିତି କରିକିରି ଆମେ ଫାର୍ମର୍ସ ଯୋଉ ଆଜିଟେସନ ଅଛି ତାକୁ ସାରିବୁ। କାଲି ଯୋଉଭଳି ଭାବରେ ପଞ୍ଚମ ପର୍ଯ୍ୟାୟର ବୈଠକ ପରେ ଯେତେବେଳେ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆସିଥିଲେ ଏବଂ ସିଏ କହିଲେ ଯେ ଯୋଉମାନେ ବୃଦ୍ଧ ଏବଂ ଶିଶୁମାନେ ଅଛନ୍ତି, ଆନ୍ଦୋଳନରେ ସାମିଲ ହେଇଛନ୍ତି, ସେମାନେ ପ୍ଲିଜ ଘରକୁ ଯାଆନ୍ତୁ ଏବଂ ସରକାର ଏମଏସପି ଉପରେ କଥା କହିବାକୁ ରାଜି ଅଛି, ସରକାର ଡିଜେଲ ରେଟ୍ ଉପରେ କଥାବାର୍ତ୍ତା ହବାକୁ ରାଜି ଅଛି, କିନ୍ତୁ ଫାର୍ମର୍ସ ମାନଙ୍କର ଗୋଟିଏ ଡିମାଣ୍ଡ ଯେ ଆପଣ ତିନୋଟି ଯୋଉ ବିଲ୍ ଅଛି ସେଟିକି ଆଗ ରଦ୍ଦ କରନ୍ତୁ, ନହେଲେ ନାହିଁ 8 ତାରିଖରେ ଆପଣ ଜାଣିଛନ୍ତି କୃଷକମାନେ ଭାରତ ବନ୍ଦର ଆୟୋଜନ କରିଛନ୍ତି। କାଲି ଦିନ ଯାକ ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ବାସଭବନରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରାଜନାଥ ସିଂ, ପୀୟୁଷ ଗୋଏଲ ଏବଂ ଗୃହମନ୍ତ୍ରୀ ଅମିତ ଶାହା ଗୋଟେ ବହୁତ ହାଇ ଲେଭେଲ ମିଟିଂ ହେଇଥିଲା। ସମସ୍ତେ ଆଶା କରୁଥିଲେ ଯେ କାଲି କିଛି ଗୋଟେ ସମାଧାନ ବାହାରିବ, କିନ୍ତୁ ଗୋଟିଏ କଥା ଆପଣ ଦେଖିଥିବେ, କୃଷକମାନେ ଯେତେବେଳେ ଆସୁଛନ୍ତି କଥାବାର୍ତ୍ତା ହବାକୁ, ସେମାନେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ବିଜ୍ଞାନ ଭବନରେ ଲଞ୍ଚ ଏବଂ ସ୍ନାକ୍ସ ଏବଂ ଚା ତକ ପିଉନାହାନ୍ତି। ସେମାନେ ପାଖରୁ ଗୁରୁଦ୍ୱାରାରୁ ତାଙ୍କର ଲଞ୍ଚ ମଗେଇକିରି ଖାଉଛନ୍ତି ପ୍ରୋଟେଷ୍ଟ ସ୍ୱରୂପ ଏବଂ ଗୁରୁଦ୍ୱାରାରୁ ଲଙ୍ଗରରୁ ତାଙ୍କର ଚା ଏବଂ ତାଙ୍କର ବିସ୍କିଟ ଆଣିକିରି ବି ସେମାନେ ଖାଉଛନ୍ତି। ସେମାନେ ୟେସ୍ ଅର୍ ନୋ ରେ କହିବାକୁ ରାଜି ଅଛନ୍ତି। କାଲି ଆପଣ ସର୍ଟସରେ ଦେଖିଥିବେ ଯୋଉଭଳି ଭାବରେ ସେମାନେ ୟେସ୍ ଅର୍ ନୋ ଲେଖିଛନ୍ତି। ନୋ ମିନ୍ସ ସରିଲା, ଆମେ କଥାବାର୍ତ୍ତା ହେବାକୁ ଚାହୁଁନୁ ଯେ ପର୍ଯ୍ୟନ୍ତ ଏଇ ତିନୋଟି ବିଲ୍ ଆପଣ ରଦ୍ଦ କରି ନାହାନ୍ତି। ସରକାର ସେଠୁ ଯେତେବେଳେ ଭାବୁଛି, ଯେତେବେଳେ କାଲି କଣ୍ଟାକ୍ଟ କରାଗଲା, ଯେତେବେଳେ ଓମ ବିର୍ଲାଙ୍କୁ ପଚରାଗଲା, ସେତେବେଳେ ସିଏ କହିଲେ ନାଇଁ, ସେମିତି କିଛି ବର୍ତ୍ତମାନ ସମ୍ଭାବନା ନାହିଁ ଯେ ଆମେ ଗୋଟେ ସ୍ପେଶାଲ ସେସନ ଅଫ ପାର୍ଲାମେଣ୍ଟରେ ଡକେଇବୁ। କାରଣ ଅଧୀର ରଞ୍ଜନ ଚୌଧୁରୀ ଯିଏ କଂଗ୍ରେସ ନେତା, ସେ ଗୋଟିଏ ଲେଟର ଲେଖିଥିଲେ ଯେ ଗୋଟେ ସ୍ପେଶାଲ ସେସନ ଅଫ ପାର୍ଲାମେଣ୍ଟ ଡାକି ଯୋଉ ଯୋଉ ଗୁଡାକ ଦରକାରୀ ଇସ୍ୟୁ ଅଛି ସେଗୁଡ଼ିକୁ ଠିକ କରାଯାଉ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ 8 ତାରିଖରେ ଭାରତ ବନ୍ଦ, 9 ତାରିଖରେ ଷଷ୍ଠ ପର୍ଯ୍ୟାୟର କଥାବାର୍ତ୍ତା। କୃଷକମାନେ ଅଡି ରହିଛନ୍ତି। କରୋନାର କମ୍ପନ ଏବଂ ଶୀତ ଭିତରେ ସେମାନେ ଦିଲ୍ଲୀର ଚାରି କଡେ ଜଗିକିରି ରହିଛନ୍ତି। ସେ ଦିଲ୍ଲୀ ଆସିବେ, ଯନ୍ତର ମନ୍ତରରେ ତାଙ୍କ ଧାରଣା ପ୍ରୋଟେକ୍ସନ ଦେବେ। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ଯିଏ ଅନ୍ନଦାତା, ଯେମିତି ସୁନିତା ଆପଣ କହିଲେ, ଅନ୍ନଦାତା ଆଜି ଯଦି ସଡ଼କରେ ଅଛି, ସେ ତାର ଚାଷ ବାସ କାମ ଦାମ ଛାଡି ଏ ଦେଶର ଇଏ ପାଇଁ ଗୋଟେ ବିଲ୍କୁ କ୍ୟାନସେଲ କରିବା ପାଇଁ ସେମାନେ ଯୋଉଭଳି ଭାବରେ ଏଜିଟେସନ କରୁଛନ୍ତି, ସେଥିରେ ରାଜନୀତି ନିଶ୍ଚିତ ଭାବରେ ହଉଛି। ଯେଭଳି ଭାବରେ ଆପଣ କହିଲେ, କିଏ ଧମକି ଦଉଛି ଯେ ଆମେ ସରକାର ଛାଡ଼ିବୁ। ହରିୟାଣା ସରକାର ନିଶ୍ଚିତ ଭାବରେ ଖତରାରେ ଅଛି।
ନିହାତି ଆମେ କହିପାରିବା କି ସରକାରଙ୍କ ଉପରେ ଗୋଟେ ପଟେ ଚାପ ବଢୁଛି, ସେପଟେ ଜିଦ୍ରେ ଅଟଳ ରହିଛନ୍ତି କୃଷକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ବିସ୍ତୃତ ଭାବେ ସୂଚନା ଦେଉଥିଲେ। କୃଷି ଆଇନ ରଦ୍ଦକୁ ନେଇ ଯେଭଳି ଭାବରେ ଅଟଳ ରହିଛନ୍ତି କୃଷକ ଏବଂ ଆନ୍ଦୋଳନ ଜାରି ରଖିଛନ୍ତି। ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହା ସହିତ ବୈଠକ ପରେ ବୈଠକ ବସୁଛି, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ସମାଧାନ ନେଇ ବାହାରି ପାରୁନାହିଁ।